ହୀରା ଦୁନିଆର ସବୁଠୁ ଦାମୀ ପଥର। ସୁନାଠୁ ବି ଯଦି କିଛି ଦୁର୍ଲଭ ଓ ମହଙ୍ଗା ଜିନିଷ ରହିଛି, ତେବେ ତାହା ହୀରା ହୋଇଥାଏ। ଆପଣ ଅନେକ ଥର ସୁନା ରୂପା ତିଆରି ଭିଡ଼ିଓ ଦେଖିଥିବେ, କିନ୍ତୁ କେବେ ହୀରା କେମିତି ତିଆରି ହୁଏ କିମ୍ବା କେଉଁଠୁ ଏହାର ଉତ୍ପତ୍ତି ସେ ସମ୍ପର୍କରେ ଜାଣିଛନ୍ତି କି? ଦର୍ଶକ ବନ୍ଧୁ, ଏହି ଦୁର୍ଲଭ ଜିନିଷ ମିଳିବା ଯେମିତି କଷ୍ଟ, ଏହାକୁ ତିଆରି କରିବା ବି ଆହୁରି କଷ୍ଟ, କାରଣ ଏହାକୁ ତିଆରି କରିବା ପାଇଁ ଦୀର୍ଘ ସମୟ ଲାଗିଥାଏ। ହୀରା ମାଟିର ଏତେ ଗଭୀରରେ ରହିଛି, ଯେଉଁଠି ମଣିଷ ପହଞ୍ଚିବା ସହଜ ନୁହେଁ। ହୀରା ଭିତରେ ଥିବା ଖଣିଜ ପଦାର୍ଥରୁ ହିଁ ଏହା ସମ୍ପର୍କରେ ଜଣାପଡ଼େ। ଏଥିରୁ ତାହା କେତେ ପୁରୁଣା ସବୁ ଅନୁମାନ ମଧ୍ୟ ଲଗାଯାଇପାରେ। ଏହି ପଥର ବିଷୟରେ ବହୁତ କମ୍ ଲୋକ ଜାଣନ୍ତି ଯେ ଏହା କେମିତି ତିଆରି ହୋଇଥାଏ। ପ୍ରକୃତରେ ଅନେକ ଜାଣିଥାନ୍ତି ଯେ ଏହି ହୀରା କୋଇଲା ଖଣିରୁ ମିଳେ, କିନ୍ତୁ ହୀରାର ପ୍ରାକୃତିକ ରୂପରେ ତିଆରି ହେବାର କାହାଣୀ କିଛି ଅଲଗା ରହିଛି। ତାହା ସମ୍ପର୍କରେ ଆଜି ଆମର ଏହି ସ୍ପେଶାଲ ଭିଡ଼ିଓରୁ ଜାଣନ୍ତୁ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଶ୍ୱର ପ୍ରାୟ 98% ହୀରା ମାଟି ତଳେ ତିଆରି ହୁଏ। ଏହା ଆମେ ଦେଖୁଥିବା ମାଟିର ପ୍ରାୟ 150ରୁ 200 କିଲୋମିଟର ତଳ ଭାଗରେ ରହିଥାଏ, ଯେଉଁଠି ଚଟାଣ ବା ମାଟି ସ୍ତର ଖୁବ୍ ଟାଣ ରହିଥାଏ। ପରେ ଏହା ମାଗ୍ମା ଜରିଆରେ ଆଗ୍ନେୟଗିରି ଉଦ୍ଗୀରଣ ଯୋଗୁଁ ପୃଥିବୀର ଉପର ସ୍ତରକୁ ଆସିଯାଏ। ତେବେ ଏହା ଏକ ସ୍ୱତନ୍ତ୍ର ପ୍ରକାରରେ ହିଁ ଲୁଚି ରହିଥାଏ। ଏହି ଦୁର୍ଲଭ ହୀରା ପୃଥିବୀ ଭିତରେ ମାଟି ତଳେ ପ୍ରାୟ 800 କିଲୋମିଟର ଗଭୀରରେ ତିଆରି ହୁଏ, ଯେତେବେଳେ କି ବାକି ସବୁ ମୂଲ୍ୟବାନ ପଥର ମାଟି ତଳେ 30ରୁ 50 କିଲୋମିଟର ମଧ୍ୟରେ ରହିଥାଏ। ବିଜ୍ଞାନ ଯେତେ ଅଗ୍ରଗତି କରିଥିଲେ ମଧ୍ୟ ମଣିଷ ଏବେ ବି ପୃଥିବୀ ତଳକୁ 12 କିଲୋମିଟର ଯାଏ ବି ଯାଇପାରି ନାହିଁ। କିନ୍ତୁ ଏହି ସୂଚନା ବୈଜ୍ଞାନିକଙ୍କୁ ହୀରା ମଧ୍ୟରେ ଫସି ରହିଥିବା ଫାରେନହାଇଟ୍ କ୍ରିଷ୍ଟାଲରୁ ମିଳିଛି, ଯାହା ଅନେକ ଥର ହୀରା ତିଆରି ସମୟରେ ସେଥିମଧ୍ୟରେ ରହିଯାଇଥାଏ। ହୀରା ଭିତରେ ଥିବା ପଦାର୍ଥକୁ ପରୀକ୍ଷା କରି ବୈଜ୍ଞାନିକମାନେ ଏକଥା ଜାଣିପାରିଛନ୍ତି ଯେ ଅଧିକାଂଶ ହୀରା ପୃଥିବୀ ତଳେ ଏକ କଠିନ ଚଟାଣରେ କାର୍ବନ ଫ୍ଲୁଇଡ୍ ହୋଇ ରହିଥାଏ। ଯେବେ ଏହା ଉପରକୁ ଆସିବାକୁ ଆରମ୍ଭ କରେ, ସେହି ସମୟରେ ତା ଉପରେ ପଡ଼ୁଥିବା ଚାପ ଓ ଅଧିକ ତାପମାତ୍ରା ଯୋଗୁଁ ଏହା କାର୍ବନ କ୍ରିଷ୍ଟାଲରେ ପରିଣତ ହୋଇଯାଏ, ଆଉ ଏହି ଦ୍ରବ୍ୟ ହିଁ ହୀରା। ଦୁନିଆର ଅନେକ ହୀରା ମଧ୍ୟରୁ ଏକଥା ବି ଜଣାପଡ଼ିଥାଏ କି କିଛି ହୀରା ତ ହଜାର ହଜାର ବର୍ଷ ପୁରୁଣା। ଏମିତିକି କିଛି ହୀରାର ବୟସ 3.5 ବିଲିୟନ ଠାରୁ 9 କୋଟି ବର୍ଷ ପର୍ଯ୍ୟନ୍ତ ରହିଛି ବୋଲି ଜଣାପଡ଼ିଛି। ଇତିହାସକୁ ଯଦି ଦେଖିବା, ତେବେ ହୀରା ମଧ୍ୟ ଅଲଗା ଅଲଗା ଭୂଭାଗରେ ନିର୍ମିତ ହୋଇଛି। ଏହା ଭୂଭାଗରେ ପ୍ରାକୃତିକ ପ୍ରକ୍ରିୟାରେ ତିଆରି ହୋଇଥାଏ। ଏହାକୁ ମଣିଷମାନେ ତିଆରି କରିନଥାନ୍ତି। ଏହିଭଳି ଆହୁରି ବି ଶୁଦ୍ଧ ହୀରା ରହିଛି, ଯାହାର ଜଳଚକ୍ର, କାର୍ବନ ଚକ୍ର ଭଳି ବିଭିନ୍ନ ପ୍ରକ୍ରିୟା ଦେଇ ଗତି କରେ, ଆଉ ଏହି ପ୍ରକ୍ରିୟା ଶହ ଶହ ବର୍ଷ ଧରି ପ୍ରଭାବ ପକାଇବା ପରେ ତାହା ହୀରାରେ ବଦଳିଯାଏ। ଏବେ ଜାଣିଲେ ତ ହୀରା କେମିତି ତିଆରି ହୋଇଥାଏ ଆଉ କିଏ ଏହାକୁ ତିଆରି କରିଥାଏ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଏହା ସହ ଆମ ପେଜ୍କୁ ଫଲୋ କରନ୍ତୁ। ଦେଶ ଦୁନିଆ ସହ ଜଡ଼ିତ ଏଭଳି ଜରୁରୀ ଖବର ସମ୍ପର୍କରେ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।